ପିଲାମାନେ, ଆଜି ଆମେ ବୀଜଗଣିତ ରାଶିର ଭାଗଫଳ ନିର୍ଣ୍ଣୟ କରିବା। ଏଇଟା ଇମ୍ପୋର୍ଟାଣ୍ଟ। ଭାଗଫଳ ଆମେ ଜାଣିଛେ, ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍, ମାଇନସ୍କୁ ମାଇନସ୍ ରହିଲେ ପ୍ଲସ୍ ଚିହ୍ନ। ଆଉ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ପ୍ଲସ୍ ହରଣ ମାଇନସ୍ ମାଇନସ୍, ମାଇନସ୍ ହରଣ ପ୍ଲସ୍ ମାନେ ମାଇନସ୍। ଦେଇଛି -8 x cube plus 2 x square minus 6 x plus 1କୁ 2 x minus 1ରେ ହରଣ। ଏଇଟା ହେଉଛି ଭାଜ୍ୟ, ଏଇଟା ଭାଜକ। ଦେଖ, ମୁଁ ଭାଜ୍ୟ ଲେଖିଦେଲି, -8 x cube plus 2 x square minus 6 x plus 1। ହରଣ ପ୍ରକ୍ରିୟା ପିଲାବେଳେ ଯଦି କରୁଥିଲେ, ଏମିତି ଆର ପ୍ରକ୍ରିୟା ବି ଚଳିବ। ଏଠି ଲେଖିଲେ ଭାଜକ 2 ଏକ୍ସ ମାଇନସ୍ 1। ପ୍ରଥମେ କେତେ ପଡ଼ିବ ନା ଭାଜ୍ୟର ପ୍ରଥମ ପଦ, ଭାଜକର ପ୍ରଥମ ପଦ। ଦେଖ, ଏଇଟା ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ରହିଲେ ମାଇନସ୍ ପଡ଼ିଲା ଭାଗଫଳରେ। 8କୁ 4 2 ରହିଲେ 4, ଏକ୍ସ ସ୍କୋୟାରକୁ ଏକ୍ସ ରହିଲେ x square, minus 4 x square ଭାଗଫଳରେ ପଡ଼ିଲା। ୟାକୁ ଗୁଣିକିରି ଭାଜକ ସହିତ ୟାକୁ ଲେଖିବି। ମାଇନସ୍ ପ୍ଲସ୍ ହେଲେ ମାଇନସ୍, 4 ଦୁଗୁଣେ 8, ଏକ୍ସ ସ୍କୋୟାରକୁ ଏକ୍ସ ଗଲେ ଏକ୍ସ କ୍ୟୁବ୍, ମାଇନସ୍ ମାଇନସ୍ ଗଲେ ପ୍ଲସ୍, ଫୋର୍ ଏକ୍ସ ସ୍କୋୟାରକୁ ଫୋର୍ ଏକ୍ସ ସ୍କୋୟାର ହେଇଗଲା। ମାନେ ଗାର ପକେଇଦେବ। ଗାର ପକେଇଦେଲା ପରେ ତାକୁ କ'ଣ କରିବ? ଫେଡ଼ିବ। ବିୟୋଗ କରିବ ମାନେ ବୀଜଗଣିତ ରାଶିରେ ଚିହ୍ନ ବଦଳିବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। -8 x cube plus 8 x cube cancel। ଆଉ କେତେ ରହିଲା? 12 x square minus 4 x square, 8 x square। ଏ ସବୁଗୁଡ଼ା ପଦ ଓହ୍ଲେଇ ଦିଅ, -6 x plus 1। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ହେବ। ସେକେଣ୍ଡ ଷ୍ଟେପ୍ର ଭାଜ୍ୟରେ ପ୍ରଥମ ପଦ ଦେଖ, 8 ଏକ୍ସ ସ୍କୋୟାର ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍ ପକା, 8କୁ 2 ରହିଲେ ଫୋର୍ ପକା, 4 ଦୁଗୁଣା 8। ଏକ୍ସ ସ୍କୋୟାରକୁ ଏକ୍ସ ହେଲେ ଏକ୍ସ, ଏକ୍ସ ପକା, ଫୋର୍ ଏକ୍ସ ପଡ଼ିଲା। ଏ ଫୋର୍ ଏକ୍ସଟା ଆଜି ଗୁଣି ଲେଖ, 8 x square minus 4 x କି ଫୋର୍ ଏକ୍ସ। ଫେଡ଼ିଦେବା, ଚିହ୍ନ ବଦଳିଯିବ। ଏଇଟା ମାଇନସ୍, ଏଇଟା ମାଇନସ୍ ଅଛି, ପ୍ଲସ୍ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟା କଟିଗଲା। -6 x plus 4 x minus 2 x, 1 ଓହ୍ଲେଇଲା। ବର୍ତ୍ତମାନ ଭାଜ୍ୟର ପ୍ରଥମ ପଦ ହେଉଛି ମାଇନସ୍ ଟୁ ଏକ୍ସ। ମାଇନସ୍କୁ ପ୍ଲସ୍ ରହିଲେ ମାଇନସ୍, ଟୁକୁ ଟୁ ରହିଲେ ୱାନ୍, ଏକ୍ସକୁ ଏକ୍ସ ରହିଲେ one, one one one, minus one ପଡ଼ିଲା। ମାଇନସ୍ ୱାନ୍ ଗୁଣିକି ଲେଖ, minus 2 x minus minus ହେଲେ ପ୍ଲସ୍ ୱାନ୍। ଫେଡ଼ିଦେବା, ଚିହ୍ନ ବଦଳି ଏଇଟା ମାଇନସ୍ ପ୍ଲସ୍ ହେବ, ଏଇଟା ପ୍ଲସ୍ ମାଇନସ୍ ହେବ। ଏଇଟା କଟିଗଲା, minus 2 x plus 2 x କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ଜିରୋ ହେଇଗଲା। ତାହେଲେ ଭାଗଶେଷ ହେଲା ଜିରୋ। ଭାଗଫଳ ହେଲା କେତେ? -4 x square plus 4 x minus 1। ତାହେଲେ ଧାରାରେ ଲେଖିବା, ଅତଏବ -8 x cube plus 2 x square minus 6 x plus 1 ହରଣ 2 x minus 1 is equal to minus 4 x square plus 4 x minus 1 ଭାଗଫଳ। ଯଦି ଭାଗଶେଷ କିଛି ଥାନ୍ତା, ଆମେ ଭାଗଶେଷ ମଧ୍ୟ ଲେଖିଥାନ୍ତେ। ଏଠି ଭାଗଶେଷ ଜିରୋ, ଲେଖିବା ଆବଶ୍ୟକ ନାହିଁ। ଏତିକି ହେଲା ଆନ୍ସର୍। ତେଣୁ ମୁଁ ଆଶା କରୁଛି, ହରଣଟି ଠିକ୍ ଧାରାରେ ବୁଝି ପ୍ରଥମେ କେତେ ପଡ଼ିବ ଭାଗଫଳରେ, କେଉଁ ଚିହ୍ନ ପଡ଼ିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇ ହାରରେ ଯେମିତି କରାଗଲା, ସେଇ ହାରରେ ବହିରୁ ଦେଖି ମଧ୍ୟ ଅନ୍ୟ ଉଦାହରଣ କରିପାରିବ। ପଛରେ ଅନ୍ୟ ଉଦାହରଣ ଆମେ କରିବା। Thank you.